ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଚାଲନ୍ତୁ ଯିବା, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ଉଠିକି ପୁରା ରେଡ଼ି କରିଦେଉଛି ପୁଅ ପାଇଁ ସିମେଇ, କାହିଁକିନା ସିଏ ଯିବ 8:30ରେ ଟ୍ୟୁସନ୍। ସେଇଥିପାଇଁ ମୁଁ ସିମେଇ ରେଡ଼ି କରିଦେଉଛି। ସେ ଗରମ ଗରମ ଟୋଟାଲି ଖାଇପାରିବନି, ତା ଲାଗି ଥଣ୍ଡା ଥଣ୍ଡା ସିମେଇ ଦରକାର। ତ ସେଇଥିପାଇଁ ଆଗେ ଆଗେ ସିମେଇ ବସେଇ ଦେଇକି ତାପରେ ଘର ଝାଡ଼ୁ ପୋଛା କରିବା। ଆଉ ମୁଁ ବାଲକୋନି ପଟକୁ ଗଲାବେଳେ ଆଖିରେ ଗୋଟେ ନଜର ପଡ଼ିଗଲା। ଦେଖନ୍ତୁ, ପୁରା ମନ ଶାନ୍ତି ହେଇଯିବାର ଦୃଶ୍ୟ। ଆଉ ଏମାନଙ୍କର ଏଇଭଳିଆ ସବୁବେଳେ ଥାଏ, ମୋତେ ଭଲ ଲାଗେ ଏମିତି ସବୁବେଳେ ରହିଲେ। ତ ଚାଲନ୍ତୁ ଯିବା, ବାବୁକୁ ତଳୁ ଉଠେଇଦେବା। ଉଠେଇ ଦେଇକି ତା ଘର ଓଳାଓଳି କରିବି ଆଉ ଘର ପୋଛା କରିବି। ଆରପଟକୁ ଯିବି, ବ୍ଲାଙ୍କେଟ୍ ସବୁ ନେଇକି ଆସିବାର ଅଛି, କାହିଁକିନା ଏପଟେ ସବୁ ଜାମ୍। ସେଥିପାଇଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମୁଁ ସବୁ ସଫାସଫି କରିକି ଆରପଟେ ନେଇକି ସବୁ ସଜାଡ଼ିକି ରଖିଦେଇଛି। ତାକୁ ନେଇକି ଆସିଲା ପରେ ମୁଁ ତାକୁ ସବୁ ଧୁଆ ଧୁଇ କରିବି, ତାପରେ ଯାଇକି ଯାହା। ଆଉ ବାବୁ ମୋର ଚୁପ୍ କି କାନରେ କହିଦେଉଛି, "ମମି, ଆଜି ମୁଁ ଟ୍ୟୁସନ୍ ଯିବିନି।" ସେଇଥିପାଇଁ ତା ଗାଲକୁ ଗୋଟେ ଚୁଇଙ୍କି ଲଗେଇଦେଲି। ତ ବାହାରକୁ ମୁଁ ପଳେଇବି, ଝାଡ଼ୁ ଫାଡ଼ୁ କରିଦେଇକି ପଳେଇ ଆସିଲି। ଆଉ ଏମାନେ ତ ଯଦି ଉଠିଥିବେ ନା, ପୁରା ଟେନସନ୍ କରିଦେବେ। ଆଉ ସୁଇଟି ଆଉ ଝିଅ ସେ ବେଡ଼ରୁମ୍ରେ ଶୋଇଛନ୍ତି। ବାପୁ ଉଠିଥିଲା ସକାଳୁ, ପୁଣି ଥରେ ଶୋଇପଡ଼ିଲା କାନ୍ଦିକି କି କରିକି। ଆଉ ମୁଁ ତାର ସୁଯୋଗ ନେଇକି ମୁଁ ଗଲେ ଝାଡ଼ୁ ଝୁଡ଼ା କରିଦେବି ଆଉ ଘର ପୋଛା ଲଗେଇଦେବି। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହେଁ ଯେ ମାନେ ଭାବିବେନି କି ମୁଁ କାହାକୁ ପୁରା ଡାଇରେକ୍ଟ ଇଣ୍ଡିକେଟ୍ କରିକି କହୁଛି। ମୁଁ କାହାକୁ ବି କୁହେନି, ସେଇଟା ହେଉଛି ମୋ ମନର କଥା। ତ ସବୁବେଳେ ସବୁବେଳେ ଆପଣ ତମେ କିଛି ଭୁଲ କରିନଥିବ, କିନ୍ତୁ ଲୋକ ଅଛନ୍ତି ସାଙ୍ଗେ ଇଣ୍ଡିକେଟ୍ କରିବାକୁ, କହିବା ପାଇଁ। କିନ୍ତୁ ନିଜର କର୍ମ, ନିଜ କର୍ମ, ନିଜ ଗୁଣ, ନିଜ ପ୍ରକୃତିକୁ କେବେ ଚେଞ୍ଜ କରିବେନି। କିନ୍ତୁ ଅଲଗା ଅନ୍ୟ ଲୋକଙ୍କୁ ଦୋଷ ଦେବାଟା ତାଙ୍କମାନଙ୍କର ଗୋଟେ ପ୍ରକୃତି। ଅଲଗା ଲୋକଙ୍କୁ ଦୋଷ ଦେବାଟା ତାଙ୍କମାନଙ୍କର ଗୋଟେ ପ୍ରକୃତି। ଆଉ ଏତିକି ମନେ ରଖିଛ, ମାନେ ସବୁ ଝିଅ, ସବୁ ମାନେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର। ଆଉ ଏମିତି ଲୋକ ଅଛନ୍ତି, ତମେ ଯଦି ସମସ୍ତଙ୍କୁ ଭଲ ପାଇବା ଦେଇକି ଖୁସିରେ ରଖିଛ ନା, ସେମାନେ ପୁଣି କହିବେ ଯେ ତମେ ମୋହନି କରିକି ରଖିଛ। ଆରେ ବାବା, ମୋହନି କରିବା କ'ଣ ଦରକାର? କାହାକୁ କିଛି ଗୁଣି କରିବା କିଛି ଦରକାର ନାହିଁ। ସମସ୍ତଙ୍କୁ ମନ ଭିତରେ ସ୍ନେହ ଶ୍ରଦ୍ଧା ଦେଇକି, ଭଲ ପାଇବା ଦେଇକି ଯଦି ତମେ ରଖିଥିବ ନା, ସେମାନେ ମରିବା ତକ ତମକୁ ମୁଁ କେବେ ବି ଭୁଲିବେନି। କିନ୍ତୁ ଗୋଟେ କିଛି ଲୋକମାନଙ୍କର ପ୍ରକୃତି ଅଛି, ସବୁବେଳେ ୟା କଥା ତା କଥା, ୟା ପାଠ ତା ହିଂସା କରି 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 ଯେତେବେଳେ ମାନେ ଭଗବାନ ଯେତେବେଳେ ତାଙ୍କ ଦୃଷ୍ଟିଟା ତା ଉପରେ ପକେଇ ଦିଅନ୍ତି, ତା ସମୟଟା ଖରାପ ହେଇଯାଏ, ସେତେବେଳେ ତମ ଉପରେ ସେ ଆଙ୍ଗୁଠି ଉଠିବା ପାଇଁ କେବେ ବି ପଛେଇବନି। ତ କ'ଣ କହିବା, ଆଜିକାଲି ଲୋକମାନଙ୍କର ପ୍ରକୃତିଟା ସେଇଭଳିଆ। ଆଉ କହିବାକୁ ମୋ ପାଟି ବି ଆଉ କିଛି ଖୋଲୁନି, କ'ଣ କରିବି? ତ ନିଜ କର୍ମ, ନିଜ ଦାୟିତ୍ୱ, ନିଜ ସଂସାର, ନିଜ ସମୟ ସମସ୍ତଙ୍କୁ ଦେଖୁଛି। ମୁଁ କାହା କଥାରେ ମୁଣ୍ଡ ପୁରାଏନି। କାହା କିଏ କ'ଣ କଲା, କିଏ କ'ଣ ନ କଲା, କିଏ କେଉଁଠି ପାଡ଼ିଲା, କିଏ କେଉଁଠି ଛୁଞ୍ଚିଲା, କିଏ ଜିନିଷ କଲା। ଆରେ ନିଜ ପ୍ରକୃତି ତ ଚେଞ୍ଜ କରୁନ, ତ ୟାକୁ ତାକୁ ଦୋଷ ଦେଇକି ଲାଭ କ'ଣ? ନିଜ ପ୍ରକୃତି ଚେଞ୍ଜ କର, ନିଜ କର୍ତ୍ତବ୍ୟ କ'ଣ ସେଇ ଜିନିଷଟା ବୁଝ, ତାପରେ ଯାଇକି ଅନ୍ୟ ଉପରକୁ ଆଙ୍ଗୁଠି ଉଠେଇବ। ସୋ ଚାଲନ୍ତୁ ଯିବା, ବେକାର ଲୋକମାନଙ୍କ କଥା ଶୁଣିକି ମୁଣ୍ଡ ପୁରା ଟେନସନ୍ କରିବା କିଛି ଦରକାର ନାହିଁ। ଆଉ ଯିବା ଆମେ ଆର କ୍ୱାର୍ଟରକୁ। ଆର କ୍ୱାର୍ଟରକୁ ଗଲା ପରେ କ'ଣ ସବୁ ହେଲା। ଛୁଆ ଆମର ସକାଳୁ ସକାଳୁ ପଡ଼ିକିନି ହାଣ୍ଡିଆ ଫୁଟେଇବା କଥା। ଝିଅ, ତିନ୍ତି ଗଲୁ। ଆଉ ସେପଟୁ କାମ ସାରିକି ଆସିଲା ପରେ ଆଉ ଏପଟେ ଯୋଉ ଝାମେଲାରେ ମାନେ ପଡ଼ିଗଲି, ମୁଁ ଦେଖିକି ପୁରା ମୁଣ୍ଡ ଟିଣ ହେଇଗଲା। ଆସୁ ଆସୁ ଝିଅ ପୁରା ଢୋକି ଖସି ପଡ଼ିଲା ପାଣିରେ। ଆଉ ବର୍ଷା ଯୋଉ ଜୋରରେ 2-3 ଦିନ ହେଲାଣି ହଉଛି, ଆଉ ଏପଟକୁ କେହି ଟୋଟାଲି ବି ଆସିନାହାନ୍ତି। ଆଉ ପାଣି ପୁରା ଯୋଉ ଆସିଛି ଭାରି, ଝରକାରେ ପୁରା ଲିକ୍ କରିକି ପଳେଇ ଆସିଛି ପାଣି ବାଲକୋନି ଝରକାରେ। ଆଉ କୁହନି କୁହନି, ବେଡରୁମରେ ବି ପାଣି ପଡ଼ିଯାଇଛି, ବେଡରୁମ ଝରକାରେ ବି ପାଣି ଆସିଛି ଭାରି। ଆଉ ବର୍ଷାଟା ଏମିତି ଜୋରରେ ବି ଏତେ ଜୋରରେ କାଚୁଛି, ତ ପାଣି ପୁରା ଚାରିଆଡ଼େ। ତାକୁ ଦେଖିକି ମୋ ମୁଣ୍ଡ ମାଇଣ୍ଡ ଟିଣ ହେଇଯାଇଛି। ମୁଁ ଆସିଥିଲି 2 ମିନିଟ୍ର କାମ ପାଇଁ, ହେଲେ କିନ୍ତୁ ମୋତେ ଏଇଠି ଲାଗିଗଲାଣି ପୁରା ଅଧା ଘଣ୍ଟା। ଆଉ ବେଡ଼ରୁମଟା ମୁଁ ପୁଣି ଥରେ ପୋଛା ନ ମାରିଲେ ହବନି। ଆଉ ମୁଁ ତାକୁ ଦୁଇରୁ ତିନି ଥର ଚାରିଆଡ଼େ ପୋଛାପୋଛି କରିଦେବି। ତାପରେ ଆଜି ବାଟ ଘରୁ ଜିନିଷ ସବୁ ହଟାଇଦେବି। ହଟାଇଦେବି ମାନେ କ'ଣ, ସେ ଯେଉଁ ବେଡ଼୍ ପଡ଼ିଛି, ଫୋଲ୍ଡିଂ ବେଡ଼୍, ତାକୁ ଉଠେଇଦେବି ଆଉ ଟିପୟକୁ ବି ସାଇଡ଼୍ କରିଦେବି। କାରଣ ନା ପାଣି ଆସିଲେ କୁଆଡ଼େ କିଛି ହବନି। କିନ୍ତୁ ପାଣି ସେଇ ଜିନିଷ ଲାଗିବ, ମୋତେ ପୋଛିବା ପାଇଁ ବି ବହୁତ ହଇରାଣ ଲାଗିଲା, ଭାରି ଟେନସନ୍ ଲାଗିଲାଣି। ତ ପୋଛାପୋଛି ସାରି ଦେଇଛି, ସବୁ ସାରି ଦେଇକି ମୁଁ ଏଇଭଳିଆ ବେଡ଼୍ଟାକୁ ଭାଙ୍ଗିକି ଥୋଇଦେଲି। ଆଉ ଯାଉଛି ବି ତାକୁ ଟିକେ ସଫା କରିଦେବି। ପୋଛାପୋଛି ଅଛି ନା, ଆହୁରି ଆଲଣା ତଳଟା ବି ରହିଯାଇଛି ପୋଛିବା ପାଇଁ।
ସଫା ବି ତଳ ବି ଅଛି ପୋଛି, ମୁଁ ଦୁଇଥର ପୋଛି ସାରିଲିଣି, ହେଲେ ବି ପାଣିଟା ମାନେ ଚିଡ଼ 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 ହେଉଛି। ତ ମୁଁ ଭାବିଲି ଝିଅ ଆସିଯିବ, କାଳେ ପଡ଼ିଯିବ, ସେଥିପାଇଁ ଆଉ ଟିକେ ଆସିଛି। ଯେହେତୁ କାମଟା କରୁଛି ମାନେ ଭଲକି କାମଟା କରିଦେବା, ଆଉ କ'ଣ କରିବା। ଆଉ ସଫା କରି ଇଆଡ଼େ ଟାଣି ଆଣିଲି ଆଉ ଫିନାଇଲ୍ ଦେଇଦେଲି, ପୋଛାପୋଛି ସବୁ ସାରି ଦେଇଛି। କି ଝାମେଲା ଦେଖୁଛ ନା ନାହିଁ? ମାନେ ସେପଟୁ ଧନ୍ଦି ହେଇକି ଆସିବା ଆସିବା, ପୁଣି ଏପଟେ ବି ଧନ୍ଦି ହେଇଯିବ। ମୁଁ ଆସିଥିଲି ଟୋଟାଲି 15 ମିନିଟ୍, 10-15 ମିନିଟ୍ର କାମ ରହିଲା, କିନ୍ତୁ ମୋତେ ଲାଗିଗଲାଣି ପୁରା ଅଧଘଣ୍ଟା କି ଘଣ୍ଟାଏ ଟାଇମ୍। ଆଉ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇ ଦେଇଛି। ସୋ ଚାଲ ଆଉ ପୋଛାପୋଛି ଟିକେ କରିଦେଇକି ମୁଣ୍ଡ ପୁରା ଟେନସନରେ ସେ ବ୍ୟାଗରେ ଯାହା ଜିନିଷ ଥିଲା ତାକୁ ସବୁ ବାହାର କରିକି ଥୋଇଦେଲି। ଆଉ ମୁଁ ସବୁ ଉପରୁ ବାହାର ଦେଇଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବାହାର କରିଦେଇଛି, ସେ ଭିତରେ ସବୁ ଭର୍ତ୍ତି କରିବି। ଏଇ ବେଡ଼ସିଟ୍ଟା ବି ସଫା କରିବାର ଅଛି। ଆଉ ଝିଅର ବି ଶୀତ ଜିନିଷ, ତାର ବ୍ଲାଙ୍କେଟ୍, ତାର ସ୍ୱେଟର ସବୁ ବାହାର କରିକି ନେଇଯାଉଛି, କାହିଁକିନା ଯେହେତୁ ବାହାର କରିଛି, ସବୁ ଜିନିଷ ବାହାର କରିକି ନେଇଯିବା। ଆଉ ଆଉ ଥରେ ଆସିବାକୁ ପଡ଼ିବ ଯେ। ଆଉ ପୁଅର ବି ଶୀତ ଜିନିଷ ଆଉ ତା ବାବାଙ୍କର ବି ଜିନିଷ ଅଛି, ତ ତାକୁ ବି ନେବାର ଅଛି। ଶୀତ ଦିନର ସାମଗ୍ରୀ ବାଥରୁମ୍ ଅଛି, ବନ୍ଦ କରିଦିଅ। ଏଇଟା ପୁଣି କେମିତି ନେବା ପାପୋସଟା? ଚପଡ଼ି ଦିଅ ଆଗ ଜୋର କିନି, ଜୋର ହେଲେ ଚପଡ଼ି ଦିଅ, ବାଟ ପଟେ ଦିଅ ବାଟଟା। ପୁରା ଏଇଭଳିଆ କରିଦେଇଛି। ଖଟଟା ହେପଟକୁ ନେଇଯାଇଛି ଆଉ ଟିପୁଟା ବି ହେପଟକୁ ନେଇଯାଇଛି। ସବୁଆଡ଼େ ପୋଛାପୋଛି କରିଦେଲି। ଆଉ ବର୍ତ୍ତମାନ ଆମେ ଘରକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛୁ। ଆଉ ସକାଳୁ ସକାଳୁ ପୁରା ଝାମେଲାରେ ପୁରା ପଡ଼ିଯାଇଛି। ସକାଳୁ ଝାମେଲା, ଫ୍ୟାନ୍ ଲାଗିନି ତା ଝାମେଲା, ବେଡ଼ରୁମ୍ ତ ବନ୍ଦ ହେଇଛି ସବୁଆଡ଼େ। ସକାଳୁ ପୁରା ଝାମେଲା ଥିଲା ସବୁ। ସେ ସବୁ ସାରିକି ବର୍ତ୍ତମାନ ଆମେ ବସିଛୁ ରୁମ୍ରେ, ମାନେ ରେଷ୍ଟ କରିବା ସମୟ ରେଷ୍ଟ କରୁଛୁ, କିନ୍ତୁ ଖାଇନୁ, ସକାଳେ ଯାହା ଖାଇଛୁ। ଆଉ ଆମର ବୁଢ଼ୀ ମାକୁ ହେଇଯାଇଛି ଥଣ୍ଡା। ମୋ ପାଇଁ ସେ ଦୁଇ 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 ହେଇଯାଇଛି ଥଣ୍ଡା। ଆଉ ମୋର ତ ହାତର ଅବସ୍ଥା, ମୁଁ ସେଇଥିପାଇଁ କିଛି କରିପାରିଲିନି ଏଥର। ଆଉ କ'ଣ କରିବା? ଆଉ ସେଇଥିପାଇଁ ସେ ତାଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଥିଲା। ଆଉ କାଲି ରାତିରେ ପୁଅ ମୋର ଏସି ଲଗେଇକି ଆଉ ଟିକେ କନଫର୍ମ ତାଙ୍କ ଥଣ୍ଡା ସହିତ ଟିକେ ଭଲ ବି କମ୍ପ୍ରମାଇଜ୍ କରିଦେଇଛି। ଆଉ ଥଣ୍ଡା ହେଇକି ତାଙ୍କୁ ପୁରା ଟୋଟାଲି ଭଲ ଲାଗୁନି। ସେ ପୁରା ରେଡ଼ି ହେଇସାରିଲେଣି ଥଣ୍ଡା ଥଣ୍ଡା ପାଇଁ। ତ ଚାଲ ଯିବା। ଆଉ କ'ଣ ଖିଆପିଆ ପାଇଁ କିଛି ବି ଜିନିଷ ନାହିଁ। ଖାଇବୁ ଏବେ ଭାତ ଦୁଇଟା। ସକାଳେ ଯେଉଁ ଭାତ ଯୋଡ଼େ ଯୋଡ଼େ ଖାଇଥିଲୁ, ସେ ସବୁ ତ ଏପଟ ସେପଟ ହେଇକି ଛାତକୁ ତ ଆଜି ଦିନକୁ ମିନିମମ୍ କେତେଥର ଗଲାଣି ସେଠି। ସିଏ ଯାଇଛନ୍ତି ପାଞ୍ଚ ଥର, ମାନେ ପାଞ୍ଚ ଦୁଗୁଣା ଯାଇଛନ୍ତି ଆଇଛନ୍ତି 10 ଥର। ତ ମୁଁ ଟୋଟାଲି ଥରେ ଯାଇଥିଲି, ଆଉ ଯାହା ଯେମିତି ଧରିକି ନେଇକି ଶୁଖିବା ପାଇଁ ପୁଣି ଧରିକି କିଛିଟା ଆସିଲି ହାରି। ସୋ ଚାଲ ଯିବା। ଆଜି ରୋଷେଇରେ ପରିବା ପୁରା ଫ୍ରିଜ୍ ଖୋଲା ଥିଲା, ତ ସେଇଥିପାଇଁ ମୁଁ କରିଦେଇଛି ସୋୟାବିନ୍ ଆଉ ଆଳୁର କଷା କରିଥିଲି, ଆଉ ଡାଲମା କରିଥିଲି, ଆଉ ଆଳୁ ଭଜା କରିଥିଲି। କିନ୍ତୁ ଆଳୁ ଭଜା ଅଲରେଡ଼ି ସରି ସାରିଲାଣି। ତ ଆମେ ଯାହା ଯେମିତି ଅଛି ସେତିକିରେ ଖାଇଦେବୁ, ମାଇଁ ଭାଞ୍ଜି ଯାହା ବି ଖାଇଦେବୁ। ଆଉ ବାଟିକି ମୁଁ ଚିତଉ ପିଠା କରିବା ପାଇଁ ପିଠଉ ଅଲରେଡ଼ି ବାଟିକି ମୁଁ ଫର୍ମାଣ୍ଟେଡ଼ ହେବା ପାଇଁ ଛାଡ଼ି ଦେଇଛି ତାକୁ। ଆଉ ସାନ ପୁଅକୁ କହିଥିଲି ଦୁଇଟା କ୍ଷୀର ନେଇକି ଆସିଛନ୍ତି, ସେଇଟା ଆଜି 4ଟା ବେଳେ କରିବୁ, ଖାଇବୁ ପୁରା ଗରମ ଗରମ। ଆଉ ରାତିରେ କିଛି ବି ରୋଷେଇ ନା, ରାତିରେ ହେଉଛି ମାଗଣା ଭୋଜି ଆସିବ। ମାଗଣା ଭୋଜି ଖାଇଯିବେ, ପୁଣି ଆମ ପାଇଁ ଧରିକିନା ଆସିବେ। ସେଇଥିପାଇଁ ଆମେ ପୁରା ରାତିଟା ଫ୍ରି। ସୋ ଚାଲ ଯିବା। ଆଉ ଖାଇସାରିଲା ପରେ ବି ଆହୁରି ଡଷ୍ଟବିନ୍ ଅଛି ପକାଇବା ପାଇଁ। ମୋର ମାନେ ଅଳିଆ ଟିକେ ଏକ୍ସେସ୍ ହେଇଯାଇଛି। ସୋ ଯିବୁ, ଝିଅର ମୋର ପକେଇ ଦେଇକି ପଳେଇ ଆସିବୁ। ଆଉ ଝିଅ ଏଇଠି ଶୋଇଛି, ଆଉ ବାଟ ଘରେ ସମସ୍ତେ ପେଟେଇ ଯାଇଛନ୍ତି। ତ ଚାଲ ଯିବା। ବହୁତ ସାରା କାମ, ବହୁତ ସାରା କାମ ଆଜି। ଦେଖ, ଏତେ ଗୁଡ଼େ, ଏତେ ଗୁଡ଼େ, ଗୋଟେ ଯୋଡ଼େ ତିନିଟା, ଏଇଟା ଗୋଟେ ବ୍ଲାଙ୍କେଟ୍ ଚାରିଟା, ଆଉ ଏତେ ସାରା ଡ୍ରେସ୍ ପତ୍ର ସଫା ହେଇଥିଲା ଯେ ଆଉ କୁହନି କୁହନି, ସବୁ ସଫା ମୋ ଭାଞ୍ଜି କରିଛନ୍ତି। ଆଉ ଗୋଟେ ସପୋଜ୍ କହିବାକୁ ଗଲେ, ମାନେ ଯେଉଁ ଦୁନିଆର ଯେମିତି ଗୋଟେ ବେଷ୍ଟ ମୋମେଣ୍ଟରେ ଯିଏ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ଝିଅ ପୁଅ ହିସାବରେ ବାପ ମା, ଆଉ ବହୁତ ସାରା ବି ଅଛନ୍ତି ଯେ 90ରୁ 90%ର ଶାଶୁ ଶ୍ୱଶୁର ଅଛନ୍ତି ଯେ ବୋହୂମାନଙ୍କୁ ବହୁତ ସପୋର୍ଟ କରନ୍ତି। ଆଉ ସେମିତି ସପୋର୍ଟ ବି ହେଉଛନ୍ତି ମୋ ବାବାଙ୍କୁ ମାମା। ଆଉ ତାପରେ ଯିଏ ଝିଅମାନଙ୍କୁ ଅଧିକ ସପୋର୍ଟ କରନ୍ତି, ସେ ହେଉଛନ୍ତି ମୋ ମମିକୁ ବାବା। ଆଉ ମୋ ମମିଠୁ ଅଧିକ ମୋ ବାବା ବହୁତ ସପୋର୍ଟ କରନ୍ତି ସବୁ କାମରେ, ଯେକୌଣସି। ଆଉ ରୋଷେଇବାସ ଯଦି ଟିକେ ବି ଲେଟ୍ ହେଇଯାଇଥିବ, ସେ ସାଙ୍ଗେ ସାଙ୍ଗେ ଆସିକି ରୋଷେଇ କରିଦେବେ, ସବୁ କରିଦେବେ। ବାହାଘର ପରେ ଆମେ ଯେବେ ବି ଯାଉ ଘରକୁ, ଆମେ କେବେ ବି ରୋଷେଇ କରୁନୁ। ଆଉ ସବୁ ଦାୟିତ୍ୱ ହେଲା ମୋ ବାବାଙ୍କର, ସେ ରୋଷେଇ କରିବେ, ଆମକୁ ଖାଇବା ପାଇଁ ଦିଅନ୍ତି। ଆଉ ସବୁ ଭୋରୁ 5, 5, 6, 5ଟା ବାଜିନଥିବ, ଆଉ ମମିର ବାବାର ଉଠିକି ମାନେ ଆମ ତିନି ଜଣ ଯାକ ପୁରା ଘଷା ମଜା ଚାଲିଥିବ ତାଙ୍କର। ଆଉ କିନ୍ତୁ ସେଇ ଜିନିଷଟା ଭାବିଲା ତାପରେ ଭଗବାନ ଯେଉଁ ଦୁଇ ଜଣଙ୍କୁ ମୋ ପାଇଁ ପଠେଇଛନ୍ତି, ସିଏ ହେଉଛନ୍ତି ମୋ ଦୁଇ ଜଣ ଯାକ ଭାଞ୍ଜି। ଯେଉଁ ଟାଇମ୍ରେ ମୋତେ ବେଶୀ କଷ୍ଟ ହୁଏ, ସେମାନେ ଆସିକି ହାଜର ଥାନ୍ତି ଆଉ ସବୁ ଜିନିଷରେ ମୋତେ ହେଲ୍ପ କରନ୍ତି।
ସବୁଠାରୁ ବଡ଼ ବଡ଼ ଜିନିଷ ଯେଉଁଟାକି ମୋର ମୋ ଜୀବନରେ ଗୋଟେ ବହୁତ କଷ୍ଟ ଥିଲା ଯେ ମୋ ଝିଅ ଜନ୍ମ ବେଳେ, ମୋ ଝିଅ ଯେତେବେଳେ ଆସିଲା ଦୁନିଆକୁ, ସେତେବେଳେ ମୋ ପାଇଁ ସାହାଯ୍ୟ କରିବା ପାଇଁ କେହି ନଥିଲେ। କିନ୍ତୁ ମୁଁ ସମସ୍ତଙ୍କ ପାଇଁ କରିବି, କିନ୍ତୁ ମୋ ପାଇଁ କେହି ନାହାନ୍ତି। ଆଉ ଯେଉଁଟାକି ମାମା କରିଥାନ୍ତେ, କିନ୍ତୁ ମାମାଙ୍କ ଦେହ ବହୁତ ଖରାପ, ସେଇଥିପାଇଁ ମୋ ବଡ଼ ଭାଣିଜୀ ସେଇ ଟାଇମ୍ରେ ମୋତେ ଏତେ ଏତେ ସାହାଯ୍ୟ କରିଥିଲା, ସେଇଟା କହି ନ ହୁଏ। ଆଉ ତାପରେ ସେ ପୁରା 6-7 ମାସ ମୋ ସହିତ ରହିକି ଆଉ ଝିଅକୁ ଯେଉଁଭଳିଆ ଷ୍ଟେବୁଲ୍ ମାନେ ହ୍ୟାଣ୍ଡେଲ୍ କରନ୍ତି, ମୁଁ ପୁରା ପୁଅ ପାଇଁ ବୋଲି, ମୋ ଝିଅ ପାଇଁ ବୋଲି, ତାଙ୍କ ପାଇଁ ବୋଲି ମୁଁ କିଛି ବି ହଇରାଣ ହୁଏନି। ଆଉ କହିବାକୁ ଗଲେ ମୁଁ ସେଇଥିପାଇଁ ସେ ଆଜି ନୁହଁ, ମୋ ବାହାଘର ପରଠାରୁ ମୁଁ ଯେତେବେଳେ ଘରକୁ ବି ଆସିବି, ସବୁ ଜିନିଷର ସବୁ ମୋମେଣ୍ଟରେ ସେ ମୋ ସେମାନେ ଦୁଇ ଜଣ ମୋ ସହିତ ଥାଆନ୍ତି। ଆଉ ସେମାନେ ନାନୀଙ୍କୁ ଯେତିକି ସବୁ ଜିନିଷଟା ସେୟାର କରନ୍ତିନି, ସେ ମୋ ସହିତ ବହୁତ ସେୟାର କରନ୍ତି। ଆଉ ମୁଁ ସେମିତି ବି ନାହିଁ ଯେ ମୁଁ ମାଇଁ ବୋଲି ଗୋଟେ ଷ୍ଟ୍ରିକ୍ଟ, ସେଭଳିଆ ନୁହେଁ। ମୋର ସାଙ୍ଗ ଯେଉଁ ଟାଇମ୍ରେ ଯାହା ହେବା କଥା, ମୁଁ ସେଇ ଟାଇମ୍ରେ ତାଙ୍କ ସହିତ ମୁଁ ସେଇଭଳିଆ ବିହେଭ୍ କରେ। ଆଉ ବର୍ତ୍ତମାନ ଷ୍ଟେଜ୍ରେ ମୋ ହାତର ଯେଉଁ ଅବସ୍ଥା ଥିଲା, ଆଉ ସାନ ଝିଅ ତ ନଥିଲେ ବୋଧେ ମୁଁ ବି ବୋଧେ ମୁଁ କିଛି କରି ବି ପାରିନଥାନ୍ତି। ଆଉ ପୁରା ଘରେ ବି ସମସ୍ତେ ହଇରାଣ ହେଇଯାଇଥାନ୍ତେ। ଆଉ ଯେଉଁ ମେନ୍ କଥା ହେଲା, ଏଇନୁ ବର୍ତ୍ତମାନ ଟାଇମ୍ରେ ମାମାଙ୍କ ଦେହ ଟୋଟାଲି ଭଲ ନାହିଁ। ସେ ଖାଲି କଥାଟା ବହୁତ ବଡ଼ ବଡ଼ କୁହନ୍ତି, କିନ୍ତୁ କାମ ପାଇଁ ହେଲେ ତାଙ୍କର ସାହସ ନଥାଏ ଯେ ମୁଁ ଏ ଜିନିଷଟା କରିବି ବୋଲି କଷ୍ଟ। ଆଉ ସିଏ ମାମା, ଆମର ଜଣେ ମାମା ଶାଶୁ ଆର ବର୍ଷ ଏକ୍ସପାୟାର କରିଥିଲେ, ତାଙ୍କର ଏଇ 13 ତାରିଖରେ ହେଉଛି ବର୍ଷିକିଆ। ସେଇଥିପାଇଁ ଯେତେ ଧୂଆଁ ଲୁଗାପଟା ସବୁ ଧୁଆଁ ଧୁଇଁ ହେଲା, ସାନ ଭାଣିଜୀ ସବୁ ଧୋଇଦେଲେ ସବୁ। ଆଉ ମୁଁ ଖାଲି ରୋଷେଇ କରୁଛି, ଆଉ ତା ଛଡ଼ା କିଛି ବି ପାଣି ଜିନିଷ କିଛି ନାହିଁ। ଯେଉଁ ଦିନଠୁ ହାତ ହେଲାଣି, ସେଇଦିନଠୁ ବାସନ ମଜା, ଲୁଗାପଟା ଧୁଆ, ଆଉ ଝିଅକୁ ଗଧେଇବା, ପୁଅକୁ ଗଧେଇବା, ସିଏ ସବୁ ହ୍ୟାଣ୍ଡେଲ୍ କରନ୍ତି। ଆଉ ତାଙ୍କ ପାଇଁ ବୋଲି ମୁଁ ଏଥର ପୁରା ମୋ ହାତଟା ପୁରା ପରିଷ୍କାର ଭାବରେ ଶୁଖି ଯାଇଛି। ଆଉ ଦେଖ, ସେଇଥିରେ ବି କହିଲେ କହିଲେ ବି ମାନୁନାହାନ୍ତି। ତ ଏମାନେ ଦୁଇ ଜଣ ହେଉଛନ୍ତି ମୋର ଭଗବାନଙ୍କ ପାଖରୁ ବରଦାନ। ଯେମିତି ବାପା ମାଆଙ୍କ ପାଖରେ ଥିଲି ସବୁବେଳେ ସପୋର୍ଟ ଥିଲା, ଏଇଠି ବି ସେମିତି ସପୋର୍ଟ। ତା ବାବା କରନ୍ତି, କିନ୍ତୁ ଏବେ ଯେଉଁ ଡ୍ୟୁଟି ପାଇଁ ଆଉ କରି ବି ପାରୁନାହାନ୍ତି। ଆଉ ତାପରେ ଝିଅ ଯେଉଁ ଖେଚଡ଼ ହେଉଛି, ଆଉ ଯେତେବେଳେ ମୋ ରୋଷେଇ ତାଙ୍କ କାମ ତ ସେ କରିବେ, ଯେତେବେଳେ ଅଲଗା ସମୟରେ ବି ସେ ଝିଅକୁ ବହୁତ ହ୍ୟାଣ୍ଡେଲ୍ କରନ୍ତି। ଆଉ ଝିଅ ନଥିଲେ ତ ମୁଁ ସତ ସତ ପୁରା ଠେଙ୍ଗଣା ହେଇଯାଇଥାନ୍ତି। ଆଉ କାଲିକି ସିଏ ପଳେଇବେ, ପୁଣି ଥରେ ଆସିବେ ଯାଇକି କାଳୀ ପୂଜାରେ। ଆଉ ସେ ପର୍ଯ୍ୟନ୍ତ ତ ଆର ରବିବାର ଆସିବେ, ଆଉ ସେ ପର୍ଯ୍ୟନ୍ତ ତ ମୋ ଝିଅକୁ ତ ପୁରା ଶୁକୁଡ଼ା କରିଦେଇଥିବ। ଚାଲ ଯିବା, ବେଶୀ କଥା ହେବନି, ଚାଲ ଯିବା ଖାଇବା ଖାଇବା, ଚାଲ ଯିବା ଖାଇବା। ବାହାରକୁ ଆମେ ଟିକେ ପଳେଇ ଆସିଛୁ ବର୍ତ୍ତମାନ। ଆଉ ବାହାରେ ଯେଉଁ ପାଗ ଯୁଗ ହେଲାଣି, ଆକାଶ ମାନେ ଭିଉଟା ଟିକେ ଦେଖ କୋଉ ଭଳିଆ ହେଇଛି। ଆଉ ଟିକେ କହିଲେ ଟିକେ ବୁଲାବୁଲି କରିଦେଇକି, ବର୍ତ୍ତମାନ ଟିକେ ବୁଲାବୁଲି କରିଦେଇକି ଟିକେ ପଳେଇବୁ ବାହାରକୁ। ଆସିଥିଲୁ ଆକ୍ଚୁଆଲି ଡଷ୍ଟବିନ୍ ପକାଇବା ପାଇଁ, ତ ତା ସହିତ ଟିକେ କହିଲୁ ଟିକେ ବୁଲିଦେବା। ଆଉ ଝିଅ ବର୍ତ୍ତମାନ ଉଠିଛି ଯେହେତୁ ଶୋଇ ଦେଇକି ତାକୁ କୂଳରେ କୋଳେଇକି ବୁଲୁଛନ୍ତି। ତାଙ୍କର ନନ୍ଦନ ସାର ସାଇଡ଼ରେ ଅଛନ୍ତି। ବର୍ତ୍ତମାନ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଚାଲ ଯିବା। ରୋଷେଇ ଘରେ ଯେଉଁ ମନି ପ୍ଲାଣ୍ଟ ଅଛି, ମୁଁ କୋଉଠୁ ନେଇଥିଲି, ଚାଲ ଯିବି ଟିକେ ଦେଖେ। ବଶତଃ ମୁଁ ସେଇ ଜାଗାଟା ଆପଣମାନଙ୍କୁ ସ୍ଥାନଟା ଦେଖେଇ ପାରିବିନି।
ଦେଖ, ଏ ଯୋଉ ବାଲିରେ ପଶିଲି ଚୁମ୍ବକ ଯେ ଲୁହା ଏରା ଗୁରେ ପାଇଲି।
ଲୁହା ମାଟିର ବାଲିରେ ଅଲରେଡ଼ି ଆଇରନ୍ର କିଛି ମାତ୍ରା ଥାଏ ବାବୁ, ହେଲା। ବାଲିରେ ଆମେ ବି ନଦୀରେ ଗଲେ ଏଗୁଡ଼ା କରୁ। ସେ ଟିକେ ଚାଲି ଦେଇନି ପଳେଇବା। ଆମେ ଯାଉଛୁ ବାହାରେ ଟିକେ ଟିକେ ବୁଲୁଛୁ ଆଉ ଟିଂ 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 ବାହାରେ ଟିକେ ବୁଲିଦେବା। ବାହାର ଆକ୍ଚୁଆଲି ପାଣିପାଗଟା ପୁରା ଖରାପ ହେଇସାରିଲାଣି। ତ ଆମେ ସେ ଆମ ଲାଇନ୍ରୁ ଆସିକିନି ବସିଛୁ ବର୍ତ୍ତମାନ। ଆମର ଫେଭରାଇଟ୍ ପ୍ଲେସ୍ ହେଲା, ମାନେ ଆମର ଫାଦର ଇନ୍ ଲଙ୍କର ଫେଭରାଇଟ୍ ପ୍ଲେସ୍ ହେଲା ଏଇ ଜାଗାଟା। ତ ଚାଲ, ସୁଇଟି ଆଉ ଝିଅ, ତା ସାଙ୍ଗରେ ମୋର ବାବୁନ ଆଉ ସମସ୍ତେ ଆମେ ଯାଉଛୁ ବର୍ତ୍ତମାନ ଆମର ଗୋଟେ ଫେଭରାଇଟ୍ ଜାଗାକୁ, ଯେଉଁଟାକି ପୁଅର ଡିଏଭି ସ୍କୁଲ, ମାନେ ଛୋଟବେଳ LKG UKGର ନର୍ସରୀ ଷ୍ଟେଜ୍ଟା ଯେଉଁଠି ଚାଲିଥିଲା, ସେଇଠିକି ଚାଲ ଚାଲ ଯିବା। ଏଇଟା ହେଉଛି ପୁଅର ସାନ ଡିଏଭି। ବାହାରେ ଏତେ ଜୋରେ ଘଡ଼ଘଡ଼ ହେଲାଣି, ଆପଣମାନେ ନିହାତି ମାନେ ସାଉଣ୍ଡ ଜାଣିପାରୁଥିବେ କେତେ ଜୋରେ ପୁରା ଘଡ଼ଘଡ଼ ହେଲାଣି। ତ ବାବୁ ତାର ସ୍କୁଲ ଏରିଆକୁ ଟିକେ ପଳଉଛି। ଆଉ ବହୁତ ଦିନ, ବହୁତ ଦିନ, ବହୁତ ଦିନ ପରେ ମାନେ ଆମେ ଖରା ଦିନେ ବି ଆସୁ ଏଇ ଜାଗାକୁ। ଖରା ଟାଇମ୍ରେ ଆସେ ଆଉ ଏକା ଏକା ତ ଆସିବାକୁ ଭଲ ଲାଗିବନି। ହଁ, ଚାଲ ତମେ। ଆଉ ଏଇଥର ବଢ଼ିଆ ସେ ଲେଖି ଦେଇଛନ୍ତି DAV public school, MCL Kalinga area, engineering. ବଢ଼ିଆ ସେ ଲେଖା ହେଇଛି। ହଁ ଯେ ନାଇଁ, ସ୍କୁଲ ଭିତରକୁ ଯାଇ ହେବନି। No, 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 no. ଏଠି ଗେଟ୍ ଖୋଲା ଅଛି ହେଲେ।
ଏଇଟା ଆଉ ଛାଡ଼ତି, ଆକୁ ଛାଡ଼ତି ଖେଳିବା ପାଇଁ।
ସ୍କୁଲ ଏରିଆ। ସ୍କୁଲ ଏରିଆ। ଆଉ ମୁଁ ଟିକେ ସାଇଡ଼ରେ ଦେଖିଦେଉଛି, ସ୍କୁଲ ଭିତରେ ସବୁ ଏଇଭଳିଆ ଜିନିଷ ଅଛି, ଛୁଆମାନଙ୍କ ଖେଳିବା ଜିନିଷ ସବୁ। ସ୍କୁଲ ଏରିଆ ଭିତରେ ଏଇଗୁଡ଼ା ସବୁ ଅଛି। ଗେଟ୍ଟା ଗେଟ୍ ବାହାରେ ମୁଁ ଟିକେ ମୋବାଇଲଟା ପୁରେଇକି ଦେଖୁଛି। ଏଇଠି ପୁଅ ପ୍ରାୟ 2 ବର୍ଷ ଅଛି, ତାର ବିତି ସାରିଛି ଅଲରେଡ଼ି। ତାଙ୍କ ଖେଳ ପଡ଼ିଆ ଏଇଟା ହେଉଛି ଖେଳ। ଆଉ ଅଛି, ଆହୁରି ଭିତରେ ଅଛି, କିନ୍ତୁ ମୁଁ କରିପାରିବିନି ଭିତରକୁ ପଶିବିନି, କାରଣ କିଏ କ'ଣ କହିବ ସେଇଟା ମୋତେ ଭଲ ଲାଗେନି। ସେ ଚାଲ ଯିବା, ଆମେ ବାହାରିକି ପଳେଇବା ବର୍ତ୍ତମାନ। ଆଜି ଆମେ ଗଲାବେଳେ କିଛି ଝିଅ ଦୁଇରୁ ତିନି ଜଣ ବୋଧେ ମେ ବି, ସେମାନେ ସିଲେଇ ଟେଲରିଂ କାମ ସାରିକି ଆସୁଥିଲେ, ଏପଟେ ଆସୁଛନ୍ତି। ଆଉ ସେ ସେଇ ପାଖ ଗାଁର ଝିଅମାନେ, ତ ସେମାନେ ଦେଖିକି ଆଶ୍ଚର୍ଯ୍ୟ, କ'ଣ ଗୋଟେ ଚଲେଇଛି, ଗୋଟେ କରୁଛି। ଆଉ ପଛରେ ରହିଗଲେ ମୋ ଭାଞ୍ଜି, ମୋ ପୁଅ। ଆସରେ ତ ଚାଲ ଚାଲ ଯିବା। ଆଉ ଆମେ ଆମ କ୍ଲବ୍ ଆଡ଼େ କମା ଯାଇପାରୁନୁ, ଭଲ ଲାଗେନି ଯେ ଭିତରେ ସବୁବେଳେ ଲୋକ ଆଭେଲେବୁଲ୍ ଥାନ୍ତି କ୍ଲବ୍ ଭିତରେ, ସେ ସେଇଥିପାଇଁ ମୁଁ ଯାଏନି କ୍ଲବ୍ ଆଡ଼େ। ସେ ଚାଲ ଯିବା ଘରକୁ, ଯାଇକି ଆଉ କ'ଣ କ'ଣ କରିବି କ'ଣ ନାହିଁ ଆପଣମାନେ ଫୁଲ୍ ବ୍ଲଗ୍ ୱାଚ୍ କରିବେ, ତାପରେ ଯାଇକି ଜାଣିପାରିବେ ଯେ ଆଜିର ବ୍ଲଗ୍ରେ କ'ଣ ହେଲା ବୋଲି। ଚାଲ। ସେଠି ଖାଉଛନ୍ତି ଯେ ମାନେ ବାଇଚାନ୍ସ ବି ମୋତେ ଟିକେ ଡାକୁନାହାନ୍ତି ଯେ ଖାଇବେ ବୋଲି ଆସ ନା। ସେ ମିଠା ଅଲରେଡ଼ି ରେଡ଼ି ହେଲା, ମିଠା ପୁରା ରେଡ଼ି। ଆଉ କ'ଣ କ'ଣ ଦିଆହେଇଛି ପିଠାରେ? କ୍ଷୀର ପିଠା। ମାମା ଖାଇସାରିଲେଣି ଆଉ ମୁନା ବି ଖାଇସାରିଲେଣି, ସୁଇଟି ବି ଖାଉଛନ୍ତି। ଭଲ ଲାଗିଲା ପିଠା? ଭଲ ଲାଗିଲା?
ଭଲ ଲାଗିଲା।
ଟେଷ୍ଟି।
ରିଦି ବି ଖାଉଛି।
ରିଦି ବି ଖାଉଛି ଆମର। ଆଉ ଲାଷ୍ଟରେ ଯୋଉ ଜିନିଷଟା ଅଛି, ସୁଇଟି ଆଣିକିନା ଆମକୁ ଦେବେ ଆଉ ପିଇବା ପାଇଁ। ମୁଁ ବସେଇ ଦେଇଛି ଚାଟା।
ଗଲା ଗଲା।
ଖାଇଲ? ଦେଖି ଦେଖି ଅନେଇଲ, ଅନାଅ ଟିକେ ଏଇଆଡ଼େ। ମମି, ତମେ ଖାଇଲ? ବଢିଆ ପାଟି। ସବୁ କାମ ସରିସାରିଲାଣି ଆଉ ଦିନରେ ଯାହା ଯାହା ସବୁ କରିଛି ସବୁ ଆପଣଙ୍କ ସହିତ ମୁଁ ସେୟାର କରିଦେବି ଆଜିର ବ୍ଲଗ୍ରେ। ତ କ'ଣ କରିବା, ଆଜି ବହୁତ ସାରା ଗୋଡ଼ ହାତ ଅଣ୍ଟା ସବୁ ପେନ୍ ହେଉଛି, ଖାଲି ଥଣ୍ଡାଟା ଆକ୍ଚୁଆଲି ଭିତରେ ଭିତରେ ହେଇଯାଇଛି, ସେଇଥିପାଇଁ ସେଇଭଳିଆ ଲାଗୁଛି। ଏତେ ଜୋରେ ଦରଜ ଲାଗୁଛି, କୁହନି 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 କୁହନି, ମୁଣ୍ଡ ପୁରା ଖରାପ। ସେଇଥିରେ ପୁଣି ଆମର ବର୍ଷିକିଆ ଜଣଙ୍କର ମାମାଙ୍କର ପାଳନ କରାହେଉଛି। ତ ଚାଲ ଯିବା।
ବ୍ଲଗ୍ଟା ଏଇଠି ରଖିବା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।